ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିରେ ଥିବା ପିଲାମାନେ ବନ୍ଧୁଙ୍କୁ ପତ୍ର, ଏହି ପତ୍ର ଲିଖନଟି ପଢ଼ିବା ଏବଂ ପିଲାମାନେ ତାକୁ ବୁଝିବା। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆଜି ଆମେ ଗୋଟେ ପତ୍ର ଲିଖନଟେ ଲେଖିବା ବନ୍ଧୁଙ୍କୁ। ତ ସ୍ଥାନ ଦେଖ ପିଲାମାନେ, କ'ଣ ନା ଖମାର ବେଳରଗା। ଦେନ୍ ପିଲାମାନେ ତାରିଖ ଦେଇଛି କ'ଣ 8/4/2025। ତ ପତ୍ର ଲିଖନର କୌଶଳଟା କିଭଳି ଭାବରେ ଜାଣ। ପ୍ରଥମେ ସ୍ଥାନ ଲେଖିବ, ତାପରେ ତାରିଖ ଲେଖିବ, ତାପରେ ପିଲାମାନେ ତୁମେ ସମ୍ବୋଧନ କରିବ। ବନ୍ଧୁକୁ ଯେହେତୁ ତୁମେ ପତ୍ର ଲେଖୁଛ, ତ ବନ୍ଧୁଙ୍କ ନାଁ ପିଲାମାନେ ସିଦ୍ଧାର୍ଥ। ତେଣୁ ପ୍ରିୟର ସିଦ୍ଧାର୍ଥ, ମୋର ଶୁଭେଚ୍ଛା ନେବୁ। ଆଶା କରୁଛି ତୁମେ ପରିବାର ସହ ଭଲରେ ଥିବ। ପରିବାରର ସମସ୍ତ ଗୁରୁଜନ ଓ ଲଘୁଜନମାନଙ୍କୁ ମୋର ଯଥାମାନ୍ୟ ଜଣାଇଦେବୁ। ଠିକ୍ ଅଛି, ଏମିତି ପ୍ରଥମେ ଲେଖିବ। ତାପରେ ପିଲାମାନେ ତୁମେ ଯାହା ବି ଚିଠିରେ ଲେଖିବା ପାଇଁ ଚାହୁଁଛ ତାକୁ ଲେଖିବ। ତାହେଲେ ଖରା ଛୁଟିରେ ମୁଁ ଓ ବୋଉ ମାମୁଁ ଘରକୁ ଯାଇଥିଲୁ। ମୋ ମାମୁଁ ଘର ପୁରୀରେ। ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ବସି ପୁରୀକି ଗଲୁ। ଜେଜେମାଙ୍କ ଦେହ ଭଲ ନଥିବାରୁ ବାପା ଘରେ ରହିଲେ। ସେ ଘରେ ରହି ଜେଜେମାଙ୍କର ଯତ୍ନ ନେଲେ। ମୁଁ, ମାମୁଁ, ମାଇଁ ଓ ବୋଉ ମିଶି ପୁରୀ ଓ କୋଣାର୍କ ବୁଲିବାକୁ ଗଲୁ। ଜଗନ୍ନାଥ ମନ୍ଦିର ପାଇଁ ପୁରୀ ପିଲାମାନେ ପୃଥିବୀରେ ପ୍ରସିଦ୍ଧ ଅଟେ। ପ୍ରତିବର୍ଷ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ହେଇଥାଏ। ରଥଯାତ୍ରା ଦେଖିବା ପାଇଁ ବହୁତ ଭିଡ଼ ହୁଏ। ପୁରୀର ସମୁଦ୍ରକୂଳ ବହୁତ ସୁନ୍ଦର। ସମୁଦ୍ର କୂଳରେ ବୁଲିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି। ବିଦେଶରୁ ଓ ଅନ୍ୟ ରାଜ୍ୟରୁ ଉଡ଼ାଜାହାଜରେ ଲୋକମାନେ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଓହ୍ଲାଇଥାନ୍ତି। ସେଠାରୁ ବସ୍ ଓ କାର୍ ଯୋଗେ ପୁରୀ ଓ କୋଣାର୍କ ବୁଲିବା ପାଇଁ ଯାଆନ୍ତି। ପୁରୀଠାରୁ କିଛି ଦୂରରେ ଚନ୍ଦ୍ରଭାଗା ନଦୀ ବହିଯାଉଛି। ସେହି ନଦୀର ମୁହାଣରେ କୋଣାର୍କ ମନ୍ଦିର ଅଛି। ରାଜା ନରସିଂହ ଦେବ 1200 ବଢ଼େଇଙ୍କୁ ଲଗାଇ ଏହି ମନ୍ଦିର ତିଆରି କରିଥିଲେ। ଏଠାରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ମନ୍ଦିରଟି ଦେଖିବାକୁ ଠିକ୍ ଗୋଟିଏ ରଥ ପରି। ସେହି ରଥରେ ପିଲାମାନେ 7ଟି ଘୋଡ଼ା ଓ 24ଟି ଚକ ମଧ୍ୟ ରହିଛି। 12 ବର୍ଷର ବାଳକ ପିଲାମାନେ ଧର୍ମପଦ, ଯିଏକି କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। କୋଣାର୍କ ମନ୍ଦିର ନିକଟରେ ଥିବା ବେଳାଭୂମିରେ ଆମେ ଚାଲି ଚାଲି ବୁଲିଲୁ। ମାମୁଁ କହୁଥିଲେ ସୁସ୍ଥ ରହିବା ପାଇଁ ଚାଲିବା, ଖେଳିବା, ସାଇକେଲ ଚଳାଇବା ଓ ଦୌଡ଼ିବା, ତା ସହିତ ପିଲାମାନେ ପହଁରିବା ମଧ୍ୟ ବହୁତ ଜରୁରୀ ଅଟେ। ବାପା ମୋତେ ଏଥର ପହଁରିବା ଶିଖାଇଛନ୍ତି। ଆଉ ପ୍ରତିଦିନ ସକାଳୁ ମୁଁ ମୋ ପିଉସୀଙ୍କ ସହ ମଧ୍ୟ ମିଶିକି ଯୋଗ ଓ ବ୍ୟାୟାମ କରୁଛି। ଏସବୁ କରିବା ଦ୍ୱାରା ମୋର ଦେହ ଓ ମନ ସୁସ୍ଥ ରହୁଛି। କାମ କରିବାକୁ ମଧ୍ୟ ଆଗ୍ରହ ଆସୁଛି। ତେଣୁ ମୁଁ ମଧ୍ୟ ସୁବିଧା କରି ଏସବୁଥିରୁ କିଛି କିଛି ପିଲାମାନେ କ'ଣ କରୁଛି ନା କରିବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ତାପରେ ପିଲାମାନେ ସିଏ ତା ସାଙ୍ଗକୁ ମଧ୍ୟ କହୁଛି ଏସବୁ କରିବା ପାଇଁ ଚେଷ୍ଟା କର, କାରଣ ସୁସ୍ଥ ଶରୀର ଆଉ ମନ ପାଇଁ ଶାରୀରିକ ବ୍ୟାୟାମ ନିତାନ୍ତ ମଧ୍ୟ ଆବଶ୍ୟକ ଅଟେ। ମୁଁ ମୋ ସାଙ୍ଗସାଥୀଙ୍କ ସହ କ୍ରିକେଟ, କବାଡ଼ି, ଖୋଖୋ ପରି ଖେଳ ଖେଳୁଛି। ତୁମେ ଖରା ଛୁଟିରେ କେଉଁଆଡ଼େ ବୁଲିବାକୁ ଯାଇଥିଲ ସେ ବିଷୟରେ ମଧ୍ୟ ପତ୍ର ଲେଖିକି ଜଣାଇବ। ଯଦି ସୁବିଧା ହୁଏ ମଉସା, ମାଉସୀ ଓ ନିକୁକୁ ନେଇ ଆମ ଘର ଆଡ଼େ ବୁଲିବାକୁ ଆସିବୁ। ତୋର ଚିଠି ଅପେକ୍ଷାରେ ରହିଲି। ଇତି ତୋର ଅନ୍ତରଙ୍ଗ ବନ୍ଧୁ ପିଲାମାନେ କିଏ ନା ଜିତେନ୍ଦ୍ର। ତାହେଲେ ଏମିତି ଆମେ ଲେଖିଲେ। ଫାଷ୍ଟ କେମିତି ଲେଖିଲ? ସ୍ଥାନ ଆଉ ତାରିଖ। ତାପରେ ପିଲାମାନେ ଚିଠିରେ ଯାହା ଲେଖିବା ପାଇଁ ଚାହୁଁଛ ଲେଖିବ। ଦେନ୍ ତୁମେ କ'ଣ କରିବ ନା ଠିକଣା ଲେଖିବ। ଠିକ୍ ଅଛି। ପ୍ରେରକ, ତୁମେ ନିଜେ ପ୍ରେରକ, ଯିଏ ପଠଉଛି ସିଏ ପ୍ରେରକ। ପ୍ରାପ୍ତେଷୁ ବା ପିଲାମାନେ ଆମର ଗ୍ରାହକ ଯିଏକି ରହିଲେ କ'ଣ, ଯିଏ ପିଲାମାନେ ପାଇବେ ହେଲା ଚିଠିଟି, ଯିଏ ପାଇବେ ସିଏ ହେଉଛନ୍ତି ପ୍ରାପ୍ତେଷୁ। ତାହେଲେ ଆଉ ଉପରେ କ'ଣ ଗୋଟେ ଟିକେଟ୍ ଲଗାଇବାକୁ ପଡ଼ିଥାଏ, ଲଗାଇବ। ତାପରେ ତୁମେ ପ୍ରେରକର ଯେମିତି ଏଠି ନାଁ ଦେଇଛି ଶ୍ରୀ ଜିତେନ୍ଦ୍ର ସାହୁ, ଗ୍ରାମ ତାର ପିଲାମାନେ ଦେଲା, ପୋଷ୍ଟ ଅଫିସ୍ ମଧ୍ୟ ଦେଲା, ତାପରେ ଜିଲ୍ଲା, ତାପରେ ପିଲାମାନେ ପିନ୍। ଠିକ୍ ସେହିପରି ପ୍ରାପ୍ତେଷୁର ମଧ୍ୟ ତାର ଆଡ୍ରେସ୍ ଲେଖାଯିବ, ନାମ ଲେଖିବ, ଗ୍ରାମ ଲେଖିବ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍, ଏସବୁ ଲେଖିଲା ପରେ ତୁମେମାନେ କ'ଣ କରିବ, ଚିଠିଟି କମ୍ପ୍ଲିଟ୍ କରିପାରିବ। ତ ପିଲାମାନେ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ବୁଝିଲା ପିଲାମାନେ? ତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିଯିବ। ରହିଲେ ପିଲାମାନେ, ଧନ୍ୟବାଦ।